ବନଶ୍ରୀ ଡାକିଲା ଗଜ ବରଷକେ ଥରିଲୋ ଆସିଛି ରଜ, ଆସିଛି ରଜ ଲୋ ଆସ ହୋଇ ସଜବାଜ, ସଜନୀ ଲୋ ଆସ ହୋଇ ସଜବାଜ। ଗାଧୋଇ ଆଇଲି, ପାଧୋଇ ଆଇଲି, ଛଡ଼ାଇ ଆଇଲି ମଳି, ନାକ ଫୁଲ ଗୁଣା ହଜାଇ ଆଣିଲି, ପିନ୍ଧିଲି ଗଜରା ମାଳି, ସଜନୀ ଲୋ ପିନ୍ଧିଲି ଗଜରା ମାଳି। ପାଚିଲା ଭଇଁଚି କୋଳି ବେକରେ ନାଇଚୁ ଗଜରା ମାଳି ଲୋ, ଗଜରା ମାଳି ଲୋ ଝୁଲା ରଜର ଦୋଳି, ସଜନୀ ଲୋ ଝୁଲା ରଜର ଦୋଳି।
ସେଇ ପର୍ଯ୍ୟନ୍ତ ପରିବାର ଠିକ ଭାବରେ ଚାଲିବ। ଯୋଉଦିନ ମା ମାନଙ୍କର ପଥ ଖସଡ଼ା ହେଇଗଲା, ସେଇଦିନ ଜାଣିବ ପରିବାର ଗଲା। ତେଣୁ ପରିବାରର ମୁଖ୍ୟ ମେରୁଦଣ୍ଡ ହେଉଛନ୍ତି ଗୃହିଣୀ। ଗୋଟେ ମହୁ ଫେଣା ଦେଖିଛେ ଆମେ, ମହୁ ଫେଣା। ସେ ମହୁ ଫେଣାରେ ଗୋଟେ ରାଣୀ ମାଛି ଅଛି। ସେ ରାଣୀ ମାଛି ମହୁ ଫେଣାରେ ଯୋଉ ପର୍ଯ୍ୟନ୍ତ ଅଛି, ଅନ୍ୟ ସବୁ ମାଛି ଯୁଆଡ଼େ ଗଲେ ମଧ୍ୟ ସେଇ ଫେଣା ପାଖକୁ ଆସିବେ। ଯୋଉଦିନ ଫେଣା ଛାଡ଼ି ସେହି ରାଣୀ ମାଛି ଉଡ଼ି ଚାଲିଯିବ, ସେଇଦିନ ଆଉ କୋଉ ମାଛି ସେ ଫେଣା ପାଖକୁ ଆସିବେ? କହିବାର ଅର୍ଥ ହଉଛି, ଯୋଉ ପର୍ଯ୍ୟନ୍ତ ମା ମାନେ ସେହି ପରିବାରକୁ ଧ୍ୟାନରେ ରଖି, ସୁରକ୍ଷିତରେ ରଖି, ମର୍ଯ୍ୟାଦାରେ ରଖିଥିବେ, ସେଇ ପର୍ଯ୍ୟନ୍ତ ପରିବାର ନିଶ୍ଚିତ ଭାବରେ ଆଦର୍ଶ ପରିବାର ହୋଇ ରହିବ। ତେଣୁ ଆଦର୍ଶ ରାମଙ୍କୁ ସୀତାଟିଏ ଦରକାର। ସିଏ ଜଙ୍ଗଲରେ ରହନ୍ତୁ ଅବା ମହଲରେ ରହନ୍ତୁ।